ବନବିଭାଗ ର ମନମୁଖୀ କାର୍ଯ୍ୟ। ଦନ୍ତା ହାତୀ ଉପଦ୍ରବରେ ଅଞ୍ଚଳବାସୀ ଭୟରେ ଆତଙ୍କିତ। ହାତୀ ଉପଦ୍ରବ ରୋକିବାରେ ବନ ବିଭାଗ ନାକାମ। ଓଲଟି ଦାନ୍ତ ପାଲଟା ଆକ୍ରମଣରେ ବନ କର୍ମଚାରୀ ରକ୍ତାକ୍ତ। ଏହିପରି ବାରମ୍ବାର ହାତୀ ଉପଦ୍ରବରୁ ଆଡ୍ଡାସ୍ଥଳୀ ପାଲଟିଗଲାଣି ଉକ୍ତ ଅଞ୍ଚଳ। ତେଣୁ ଘଟଣାଟି ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ଓପତା ବ୍ଲକ ଶ୍ୟାମଚନ୍ଦ୍ରପୁର ପଞ୍ଚାୟତର ୱାର୍ଡ ନମ୍ବର 3 କଣ୍ଟାପାଣିଆ ରେଭିନ୍ୟୁ ଭିଲେଜ ପାଟଚଣ୍ଡୀ ଗ୍ରାମ ଦେବଗିରି ପାହାଡ଼ର ପାଦଦେଶ ତଳେ ଅବସ୍ଥିତ ଥିବାରୁ ଏ କିଛି ଦିନ ଭିତରେ କ୍ରମାଗତ ଦନ୍ତା କାହ୍ଲା ହାତୀଟି କୋଲଠିଆ ଅଭୟାରଣ୍ୟରୁ ଆସି ଖୁମକୋଟରୁ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ଚାଷ ଜମିଗୁଡ଼ିକରେ କ୍ଷୟକ୍ଷତିର ଉପଦ୍ରବ ରଚିଛି। ଉକ୍ତ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ସେମାନଙ୍କୁ ସୁରକ୍ଷା ଯୋଗାଇବାରେ ବନ ବିଭାଗ ବିଫଳ। ପୁଣି କାଲି ପାଟଚଣ୍ଡୀ ଠାକୁରାଣୀ ପାଖରେ ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ଦନ୍ତା ହାତୀ ଘଉଡ଼ାଇବାକୁ ଯାଇ ବନ କର୍ମଚାରୀ ଆକ୍ରମଣରେ ଶିକାର ହୋଇଛନ୍ତି। ତେଣୁ ହାତୀ ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ଡ୍ରେନେଜ ଓ ସୋଲାର କରେଣ୍ଟ ବ୍ୟବସ୍ଥା କରାଯାଇଥିବା ବେଳେ ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତୁରନ୍ତ ପ୍ରଶାସନ ତରଫରୁ ହାତୀ ଉପଦ୍ରବ ରୋକିବା ସହିତ ସେମାନଙ୍କର କ୍ଷୟକ୍ଷତି ହୋଇଥିବା ଧାନ ଚାଷ, ଭାଙ୍ଗିଥିବା ଘରଗୁଡ଼ିକର ପରିବାରମାନଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରିବା ସହ ଉକ୍ତ ଅଞ୍ଚଳଗୁଡ଼ିକରେ ଲାଇଟ୍କରଣ କରିବାକୁ ଦାବି କରାଯାଇଛି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।